ତ ଆଜିର ଗଣିତ କାଳାଂଶକୁ ସମସ୍ତ ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତମ। ତ ପୂର୍ବରୁ ଆମେ ଜ୍ୟାମିତିରେ ପଢ଼ିଥିଲେ ଯେ ଦୁଇଟି ଜ୍ୟାମିତିକ ଚିତ୍ର କେତେବେଳେ ସର୍ବସମ ହେବେ ନା, ଯେତେବେଳେ ଉଭୟଙ୍କର ଆକାର ଓ ଆକୃତି ସମାନ ହୋଇଥାଏ, ସେତେବେଳେ ତ୍ରିଭୁଜ ଦ୍ୱୟ ଚିତ୍ର ଦ୍ୱୟ ସର୍ବସମ ହୋଇଥାଏ। ତେବେ ବର୍ତ୍ତମାନ ପଢ଼ିବା ତ୍ରିଭୁଜମାନଙ୍କ ଭିତରେ ସର୍ବସମତାର ସର୍ତ୍ତ। ତେବେ ଦୁଇଟି ତ୍ରିଭୁଜ କେତେବେଳେ ସର୍ବସମ ହେବେ ନା, ତ୍ରିଭୁଜର ତିନୋଟି ଅନୁରୂପ ବାହୁ ଆଉ ଅନୁରୂପ କୋଣ ଗୁଡ଼ିକ ଯଦି ସର୍ବସମ ହୋଇଯାଆନ୍ତି, ତେବେ ତ୍ରିଭୁଜ ଦ୍ୱୟ ସର୍ବସମ ହୋଇଯିବେ। ତେବେ ତ୍ରିଭୁଜମାନଙ୍କ ମଧ୍ୟରେ ସର୍ବସମତାର ନିମ୍ନତମ ସର୍ତ୍ତ କ'ଣ ରହିଛି? ପ୍ରଥମ ସର୍ତ୍ତ ରହିଛି ବା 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 ସର୍ବସମତା, ଅର୍ଥାତ୍ ବାହୁ ବାହୁ ବାହୁ। ତେବେ ବା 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 ସର୍ବସମତା କ'ଣ ନା, ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ତିନି ବାହୁର ଦୈର୍ଘ୍ୟ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତ ସର୍ବସମତାର ଏହି ସର୍ତ୍ତକୁ ବାହୁ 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 ବା ସଂକ୍ଷେପରେ ବା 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 ସର୍ବସମତା କୁହାଯାଏ। ଯେମିତି ଉଦାହରଣ ଦେଲା, ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ AB ସର୍ବସମ PQ, BC ସର୍ବସମ QR ଆଉ CA ସର୍ବସମ RP ହେଲେ ତ୍ରିଭୁଜ ABC ଓ ତ୍ରିଭୁଜ PQR ସର୍ବସମ ହେବେ। ଅର୍ଥାତ୍ ABC ତ୍ରିଭୁଜ PQR ତ୍ରିଭୁଜ ମଧ୍ୟରେ ABର ଅନୁରୂପ ବାହୁ, AB ବାହୁ ସହିତ PQR ଅନୁରୂପ ବାହୁ ହେଉଛି PQ, BCର ଅନୁରୂପ ବାହୁ ହେଉଛି QR ଆଉ CAର ଅନୁରୂପ ବାହୁ ହେଉଛି RP। ତେଣୁ ଅନୁରୂପ ବାହୁ ଗୁଡ଼ିକ ସମାନ ହେବାରୁ, ଦୁଇ ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକ ସର୍ବସମ ହେବାରୁ ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ। ଏଠି ପ୍ରଶ୍ନ ଦେଇଛି ଯେ ତ୍ରିଭୁଜ PQR ଓ ତ୍ରିଭୁଜ LMN ମଧ୍ୟରେ କେଉଁ ବାହୁ ଯୋଡ଼ା ଗୁଡ଼ିକ ଅନୁରୂପ? ଅର୍ଥାତ୍ PQR ତ୍ରିଭୁଜ ଓ LMN ତ୍ରିଭୁଜ ମଧ୍ୟରେ PQ ଆଉ LM ବାହୁ ଦ୍ୱୟ ସର୍ବସମ ହେବେ ବା ଅନୁରୂପ ହେବେ, QR ସହିତ MN ସର୍ବସମ ହେବେ ବା ଅନୁରୂପ ହେବେ, ଆଉ RP ସହିତ NL ବାହୁ ଅନୁରୂପ ହେବେ। ଯଦି ଅନୁରୂପ ବାହୁ ଗୁଡ଼ିକ ସର୍ବସମ ହୋଇଯାଆନ୍ତି, ତେବେ PQR ତ୍ରିଭୁଜ ଓ LMN ତ୍ରିଭୁଜ ମଧ୍ୟ ସର୍ବସମ ହୋଇଯିବେ। ତେଣୁ ସମାଧାନ ଦେଇଛି, PQର ଅନୁରୂପ LM, QRର ଅନୁରୂପ MN, RPର ଅନୁରୂପ NL। ଦ୍ୱିତୀୟ ପ୍ରଶ୍ନ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ଦୁଇଟି ତ୍ରିଭୁଜ ମଧ୍ୟରେ କେଉଁ କେଉଁ ବାହୁର ଦୈର୍ଘ୍ୟ ସମାନ ତାହା ଚିତ୍ରିତ କରାଯାଇଛି। ଯେପରିକି AB ବାହୁ ସହିତ ZY, BC ସହିତ YX, AC ସହିତ ZX। ଅର୍ଥାତ୍ ABC ତ୍ରିଭୁଜ ଓ XYZ ତ୍ରିଭୁଜ ମଧ୍ୟରେ ABର ଅନୁରୂପ ZY, BCର ଅନୁରୂପ XY, ACର ଅନୁରୂପ XZ। ତେବେ ଅନୁରୂପ ବାହୁ ଗୁଡ଼ିକ ସେ ସର୍ବସମ ବୋଲି ଦେଇଦେଇଛି। ଯଦି ଗୋଟିଏ ତ୍ରିଭୁଜର ତିନି ବାହୁ ସହିତ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁ ସମାନ ହୋଇଯାଆନ୍ତି, ତେବେ ବା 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 ସର୍ବସମତା ଅନୁସାରେ ABC ତ୍ରିଭୁଜ ଓ XYZ ତ୍ରିଭୁଜ ସର୍ବସମ ହେବେ। ଏହା ଥିଲା ବା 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 ସର୍ବସମତା। ବର୍ତ୍ତମାନ ସର୍ବସମତାର ଦ୍ୱିତୀୟ ସର୍ତ୍ତ ହେଉଛି ବାହୁ କୋଣ ବାହୁ ବା ବା କୋ ବା ସର୍ବସମତା। ବାକୁଆ ସର୍ବସମତା ବା ବାହୁ କୋଣ ବାହୁ ସର୍ବସମତା କ'ଣ ନା, ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତେବେ ସର୍ବସମତାର ଏହି ସର୍ତ୍ତକୁ ବାହୁ କୋଣ ବାହୁ ବା ସଂକ୍ଷେପରେ ବାକୋ ବା ସର୍ବସମତା କୁହାଯାଏ। ଯେପରି ଦେଲା, PQR ତ୍ରିଭୁଜରେ PQ ଓ PR ବାହୁ ଦ୍ୱାରା ଅନ୍ତର୍ଗତ କୋଣ କିଏ? ତେଣୁ କିଏ ହେବ ନା QPR, angle QPR PQ ଓ PR ବାହୁ ଦ୍ୱାରା ଅନ୍ତର୍ଗତ କୋଣ ହେବେ। କାରଣ ଉଭୟ ବାହୁର ସାଧାରଣ ଶୀର୍ଷ ହେଉଛି ପି। ତେଣୁ ପି କୋଣରେ, ପି ବିନ୍ଦୁ ଶୀର୍ଷ ବିନ୍ଦୁରେ ଯେଉଁ କୋଣ ସୃଷ୍ଟି ହେଉଛି, ସେ ହେଉଛି PQ ଓ PR ବାହୁ ଦ୍ୱାରା ଅନ୍ତର୍ଗତ କୋଣ। ତେଣୁ ପି ଶୀର୍ଷ ବିନ୍ଦୁରେ ସୃଷ୍ଟି ହେଉଥିବା କୋଣର ନାଁ ହେଉଛି QPR। ସେମିତି କେଉଁ ବାହୁ ଦ୍ୱୟ ଅନ୍ତର୍ଗତ କୋଣ ହେଉଛି ଆର୍, ଅର୍ଥାତ୍ ଯେଉଁ ବାହୁ ଦ୍ୱୟର ଶୀର୍ଷବିନ୍ଦୁ, ସାଧାରଣ ଶୀର୍ଷବିନ୍ଦୁ ଆର୍ ହେଇଥିବ, ସେ ବାହୁ ଦ୍ୱୟ ହେଉଛି, ସେ ବାହୁ ଦ୍ୱୟର ଅନ୍ତର୍ଗତ କୋଣ ହେଉଛି ଏଙ୍ଗେଲ ଆର୍। ତେବେ PQR ତ୍ରିଭୁଜରେ QR ଆଉ PR ଅନ୍ତର୍ଗତ କୋଣ ହେଉଛି ଏଙ୍ଗେଲ ଆର୍। ଦ୍ୱିତୀୟ ପ୍ରଶ୍ନ ଦେଇଛି, ABC ତ୍ରିଭୁଜ ଓ XYZ ତ୍ରିଭୁଜ ମଧ୍ୟରେ AB ସର୍ବସମ XY ଏବଂ ଏଙ୍ଗେଲ ଏ ସର୍ବସମ ଏଙ୍ଗେଲ ଏକ୍ସ, ତେବେ ଏଇ ତ୍ରିଭୁଜ ଦ୍ୱୟର ଅନ୍ୟ କେଉଁ ଅଙ୍ଗ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ବାକୋବା ସର୍ବସମତା ଅନୁସାରେ ସର୍ବସମ? ତେଣୁ ବାହୁ କୋଣ ହେଇଗଲା। ତେବେ ଆଉ ଗୋଟେ ବାହୁ ଦରକାର। ତେବେ ABC ଓ XYZ ତ୍ରିଭୁଜ ମଧ୍ୟରେ AB ସର୍ବସମ XY ହେଲା, angle A is equal to angle X ହେଲା ଏବଂ AC is equal to ବା AC ସର୍ବସମ XZ ହେଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ XYZ ହେବ। ଇଏ ଥିଲା ବାହୁ କୋଣ ବାହୁ ସର୍ବସମତା। ଦେଖ, ଚିତ୍ର ଦେଇଛି ABC ତ୍ରିଭୁଜ ଆଉ XYZ ତ୍ରିଭୁଜରେ ଦତ୍ତ ଥିଲା ଏଙ୍ଗେଲ ଏ ଏଙ୍ଗେଲ ଏକ୍ସ ସମାନ ଆଉ AB ଆଉ XY ସର୍ବସମ। ତେବେ କୋଣ ବାହୁ କୋଣ, କୋଣ ବାହୁ କୋଣ, ତେବେ ଆମର ସର୍ବସମତା ଅଛି ବାକୋବା ଅନୁସାରେ। ତେଣୁ ବାହୁ ଦେଲା, ଗୋଟେ କୋଣ ଦେଲା, ବାହୁ ଦେଲା, କୋଣ ଦେଲା। ତେବେ ଏ କିମ୍ବା ଏକ୍ସ କେଉଁ ବାହୁ ଦ୍ୱାରା ଅନ୍ତର୍ଗତ କୋଣ? ତେବେ AB ଆଉ ଏସିର ଅନ୍ତର୍ଗତ କୋଣ ହେଉଛି ଏ, ସେମିତି XY ଆଉ XZ ଅନ୍ତର୍ଗତ କୋଣ ହେଉଛି ଏକ୍ସ। ତେଣୁ AC is equal to XY ହେଲେ ବାକୋବା ସର୍ବସମତା ଅନୁସାରେ ABC ତ୍ରିଭୁଜ ଆଉ XYZ ତ୍ରିଭୁଜ ସର୍ବସମ ହେବେ। ତୃତୀୟ ପ୍ରଶ୍ନ ଦେଇଛି, ନିମ୍ନସ୍ଥ ଚିତ୍ରମାନଙ୍କ ମଧ୍ୟରେ କେଉଁ ଯୋଡ଼ା ତ୍ରିଭୁଜ ବାକୋବା ସର୍ବସମତା ଅନୁସାରେ ସର୍ବସମ ହେବେ? ସେହି ତ୍ରିଭୁଜ ଯୋଡ଼ା ଗୁଡ଼ିକୁ ସର୍ବସମତା ଚିହ୍ନ ବ୍ୟବହାର କରି ଲେଖ। ଯେପରି କ ଚିତ୍ର ଦେଇଛି ଦେଖ, ABC ତ୍ରିଭୁଜ ଆଉ ଗୋଟେ ଦେଲା PQR ତ୍ରିଭୁଜ। ABC ତ୍ରିଭୁଜରେ ଏର ପରିମାଣ ହେଲା, ଏଙ୍ଗେଲ ଏର ପରିମାଣ ହେଲା 65 ଡିଗ୍ରୀ। ଏଠିରେ PQRରେ କ୍ୟୁ ହେଲା 65 ଡିଗ୍ରୀ, ଏଙ୍ଗେଲ କ୍ୟୁ ହେଲା 65 ଡିଗ୍ରୀ। ସେପରି AB ହେଲା 4 ସେମି, ଏପଟେ ହେଲା QR ହେଲା 4 ସେମି, ଆଉ ସେପଟେ BC ହେଲା 5 ସେମି ଆଉ PR ହେଲା 5 ସେମି। ତେବେ ଏଠି ଦେଖୁଛେ ବାକୋବା ସର୍ବସମତା ଅନୁସାରେ ନାହିଁ, କାରଣ ଦୁଇ ବାହୁର ଅନ୍ତର୍ଗତ କୋଣ ଏଠି ଦେଇନି, ସମାନ ନାହିଁ। ତେଣୁ ABC ତ୍ରିଭୁଜ ଆଉ PQR ତ୍ରିଭୁଜ ସର୍ବସମ ନୁହନ୍ତି। ବର୍ତ୍ତମାନ ଖ ଚିତ୍ର ଦେଖିବା। DEF ଆଉ YXZ ତ୍ରିଭୁଜ ମଧ୍ୟରେ DE ଆଉ YX is equal 3.5 semi, angle E is equal to angle X is equal to 90 degree ସମକୋଣ ଦେଇଛି, ଆଉ EF is equal to XZ is equal 4 semi। ଅର୍ଥାତ୍ ବା କୋ ବା ବା କୋ ବା ସର୍ବସମତା ଅନୁସାରେ DEF ତ୍ରିଭୁଜ ସର୍ବସମ YXZ ତ୍ରିଭୁଜ। ବର୍ତ୍ତମାନ ଗରେ ଦୁଇଟି ଚିତ୍ର ଦେଇଛି। ଗର ପ୍ରଥମ ଚିତ୍ରରେ ଦୁଇଟି ତ୍ରିଭୁଜ ଅଛି, ହେଲା AOB ଆଉ ହେଲା COD। AOB ଆଉ COD ମଧ୍ୟରେ AO is equal to CO ଦତ୍ତ ଦେଇଛି, ଆଉ angle AOB is equal to angle COD ପ୍ରତିପ କୋଣ, ଆଉ BO is equal to DO ଦତ୍ତ। ତେବେ ବା କୋ ବା ସର୍ବସମତା ଅନୁସାରେ AOB is equal to COD ବା AOB ତ୍ରିଭୁଜ ସର୍ବସମ COD ତ୍ରିଭୁଜ ହେବ। ସେପରି ଗର ଦ୍ୱିତୀୟ ଚିତ୍ରରେ CAB ଚିତ୍ର, CAB ତ୍ରିଭୁଜ ଆଉ BDC ତ୍ରିଭୁଜ ବା ABC ତ୍ରିଭୁଜ ଆଉ DCB ତ୍ରିଭୁଜ ମଧ୍ୟରେ AC is equal to BD, AB is equal to CD ଏବଂ M angle A is equal to M angle D is equal to 90 degree ଦେଇଛି। ତେବେ ABC ତ୍ରିଭୁଜ ସର୍ବସମ DBC ବା DCB ତ୍ରିଭୁଜ ହେବେ, କାରଣ କେଉଁ ସର୍ତ୍ତ ଅନୁସାରେ ହେବେ ନା ବାହୁ କୋଣ ବାହୁ। ସେପରି ସର୍ବସମତାର ତୃତୀୟ ସର୍ତ୍ତ ହେଉଛି କୋଣ ବାହୁ କୋଣ ସର୍ବସମତା। ତେବେ କୋଣ ବାହୁ କୋଣ ସର୍ବସମତା କ'ଣ ନା ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଏକ ବାହୁ ଓ ଏହାର ସଂଲଗ୍ନ କୋଣ ଦ୍ୱୟ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଗୋଟିଏ ବାହୁ ବା ଅନୁରୂପ ବାହୁ ଓ ତାହାର ସଂଲଗ୍ନ କୋଣ ଦ୍ୱୟ ଯଦି ସର୍ବସମ ହୁଅନ୍ତି, ତେବେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତେବେ ସର୍ବସମତାର ଏହି ସର୍ତ୍ତକୁ କୋଣ ବାହୁ କୋଣ ବା ସଂକ୍ଷେପରେ କୋବାକୋ ସର୍ବସମତା କୁହାଯାଏ। ହେଲା କହିଲା ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇ କୋଣର ପରିମାଣ ଅନ୍ୟଟିର ଦୁଇ କୋଣର ପରିମାଣ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ଅବଶିଷ୍ଟ କୋଣମାନଙ୍କ ପରିମାଣ ମଧ୍ୟ ସମାନ ହେବ। ଯେହେତୁ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ ଉପରୋକ୍ତ ବିଚାରରୁ ଆମେ ସ୍ପଷ୍ଟ କରିବା ଯେ କୋବାକ ସର୍ତ୍ତ, କୋକବା ବା ବାକବା ସର୍ତ୍ତ ଗୁଡ଼ିକ ଏକ ଓ ଅଭିନ୍ନ। ତେବେ ଏଠି କିଛି ପ୍ରଶ୍ନ ଦେଇଛି ଆମକୁ ସମାଧାନ କରିବା ପାଇଁ। କହିଲା PQR ର PR ର ସଂଲଗ୍ନ କୋଣ ଦୁଇଟି ନାମ କ'ଣ? ତେଣୁ PR ର ଦୁଇଟି ଶୀର୍ଷବିନ୍ଦୁ ହେଲେ ପି ଆଉ ଆର୍। ତେଣୁ PQR ର PQ ର ସଂଲଗ୍ନ କୋଣ ଦୁଇ ହେଲେ ଏଙ୍ଗେଲ ପି ଆଉ ଏଙ୍ଗେଲ ଆର୍। ସେହିପରି ତ୍ରିଭୁଜର କେଉଁ ବାହୁର ସଂଲଗ୍ନ କୋଣ ଦୁଇ ହେଉଛନ୍ତି RP। ତେଣୁ ଆର୍ ର କୋଣର ଶୀର୍ଷ ହେଲା ଆର୍ ଆଉ ପି କୋଣର ଶୀର୍ଷ ହେଲା ପି। ତେଣୁ ଆର୍ ଆଉ ଶୀର୍ଷବିନ୍ଦୁ ଆର୍ ଆଉ ପି ଦୁଇ ଶୀର୍ଷବିନ୍ଦୁକୁ ନେଇ ବାହୁଟି ହେଇଥିବ ନିଶ୍ଚୟ ରୂପେ RP ବା PR। ଦ୍ୱିତୀୟ ପ୍ରଶ୍ନ, LMN ତ୍ରିଭୁଜ ଆଉ XYZ ତ୍ରିଭୁଜ ମଧ୍ୟରେ angle L is equal to angle X ଏବଂ LM ସର୍ବସମ XY। ତେବେ ଏଇ ତ୍ରିଭୁଜ ଦ୍ୱୟ ମଧ୍ୟରେ କେଉଁ ଅଙ୍ଗ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ କୋବାକ ସର୍ତ୍ତରେ ସର୍ବସମ ହେବେ? ତେଣୁ କୋବାକ ହେଲା କ'ଣ? କୋଣ ବାହୁ କୋଣ। ବର୍ତ୍ତମାନ ଚିତ୍ର ଦେଖୁଛେ L is equal to X M angle L is equal to M angle X ଆଉ LM is equal to XY। ତେଣୁ କୋଣ ବାହୁ ହେଇଗଲା। ତେବେ ଏ ଏକ୍ସ LM ବା XY, LM ର ବାହୁ ସହିତ ସଂଲଗ୍ନ ଗୋଟେ କୋଣ ହେଲା ଏଲ୍, ତେବେ ଅନ୍ୟ ଶୀର୍ଷ ସଂଲଗ୍ନ କୋଣ ହେଉଛି ଏମ୍। ସେମିତି XYZ ରେ ଏକ୍ସ ସହିତ ସଂଲଗ୍ନ କୋଣ ହେଲା ଏକ୍ସ ଆଉ ୱାଇ ସହିତ ସଂଲଗ୍ନ କୋଣ ହେଲା ଏଙ୍ଗେଲ ୱାଇ। ଅର୍ଥାତ୍ ଏଙ୍ଗେଲ ଏମ୍ ଆଉ ଏଙ୍ଗେଲ ୱାଇ ଯଦି ସର୍ବସମ ହୋଇଯାଆନ୍ତି, ତେବେ ତ୍ରିଭୁଜ ଦ୍ୱୟ କୋବାକ ସର୍ବସମତା ଅନୁସାରେ ବା ସର୍ତ୍ତରେ ସର୍ବସମ ହେବେ। ତେବେ ଏହି ଆଧାରରେ ଆମେ ତିନୋଟି ସର୍ତ୍ତ ଜାଣିଲେ। ଗୋଟେ ହେଲା ବା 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 ବାହୁ ବାହୁ ବାହୁ। ଦ୍ୱିତୀୟଟି ହେଲା ବା କୋ ବା, ଅର୍ଥାତ୍ ବାହୁ କୋଣ ବାହୁ। ତୃତୀୟ ସର୍ତ୍ତ ହେଲା କୋ ବା କୋ, କୋଣ ବାହୁ କୋଣ। ଏ ତିନୋଟି ସର୍ତ୍ତରେ ଆମେ ଦୁଇଟି ତ୍ରିଭୁଜ ସର୍ବସମ ହେଉଛି କି ନାହିଁ ପ୍ରମାଣ କରିପାରିବା। ତେବେ ଏ ତିନୋଟି ସର୍ତ୍ତର ଅଙ୍କନମୂଳକ ପ୍ରମାଣ ଆମେ ଆଗାମୀ କାଳାଂଶରେ ପଢ଼ିବା। ତେବେ ଏହି ତିନୋଟି ସର୍ତ୍ତ ଅନୁସାରେ।